Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ଯେଉଁ ଓଡ଼ିଶା ଯଦି କହିବା କଣ୍ଟ୍ରାଚୁଆଲ ଯେଉଁ ଉଚ୍ଛେଦ ହେଲା, ଉଚ୍ଛେଦର ନାୟକ ଯେଉଁ ସାଜିଥିଲେ ବିଜୟ ମଲ୍ଲ। ବିଜୟ ମଲ୍ଲ ଯେଉଁ କହିଥିଲେ କି, ବିଜୟ ମଲ୍ଲ ସାର୍ ଯେଉଁ ଆପଣଙ୍କର କହିଥିଲେ, ଯେଉଁ ଦେଖିବା ପ୍ରତ୍ୟେକ ଡିପାର୍ଟମେଣ୍ଟ ଅନୁଯାୟୀ ଆପଣଙ୍କର ପ୍ରତ୍ୟେକ ଡିପାର୍ଟମେଣ୍ଟର କଣ୍ଟ୍ରାଚୁଆଲ ଆପଣଙ୍କର ଉଚ୍ଛେଦ ହେଲା। ଯେଉଁଠି ଦେଖିବା ଏଇଠି ଯେଉଁ ଜେଟିସି, ଯେଉଁଟା ଆପଣଙ୍କର କୁହାହେଉଛି ଜୁନିୟର ଟିଚର କଣ୍ଟ୍ରାଚୁଆଲ, ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ ଉଚ୍ଛେଦ ହେଲାନି। ଯେଉଁ ଦେଖିବା ବହୁତ ଶିକ୍ଷକ ଯେଉଁ ଅଛନ୍ତି, 15,000 20,000 ପାଖାପାଖି ଯେଉଁମାନେ କଣ୍ଟ୍ରାଚୁଆଲ ଟିଚର ଅଛନ୍ତି, ସେମାନଙ୍କ ମନରେ ଅସନ୍ତୋଷ ଆପଣଙ୍କର ଭରି ରହିଛି। ଯଦି ଦେଖିବା, ବିଜୟ ମଲ୍ଲ ନିଜେ ହିଁ ଆପଣଙ୍କର ଗ୍ରୁପରେ ମେସେଜ କରିଥିଲେ କି ସେମାନେ ଅଛନ୍ତି, ସେମାନେ ଲଢ଼ିବେ, ଯେପର୍ଯ୍ୟନ୍ତ ଜୁନିୟର ଟିଚର କଣ୍ଟ୍ରାଚୁଆଲ ଆପଣଙ୍କର କଣ୍ଟ୍ରାଚୁଆଲ ଉଚ୍ଛେଦ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ସମର୍ଥନ କରିବେ। ଯେଉଁଠି ଦେଖିବା ଏଠି 19/10/2022 ତାରିଖ ସକାଳ 8 ଘଟିକା ସମୟରେ ଓଡ଼ିଶାର କନିଷ୍ଠ ଶିକ୍ଷକ ସଂଘ ବିଜୟ ମଲ୍ଲ ସାର୍ ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ତାଙ୍କ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରି କନିଷ୍ଠ ଶିକ୍ଷକମାନଙ୍କ ବିଷୟରେ ଶୀଘ୍ର ଅଫିସିଆଲ ମିଟିଂ ତାରିଖ ଦେବା ପାଇଁ ଅନୁରୋଧ କଲୁ। ଆପଣଙ୍କର 19/10/2022ରେ ଯେଉଁ ବିଜୟ ମଲ୍ଲ ସାର୍ ଅଛନ୍ତି, ତା ସହିତ କନିଷ୍ଠ ଶିକ୍ଷକ ସଂଘର ଯେଉଁ ମୁଖ୍ୟ ଉପଦେଷ୍ଟା ଅଛନ୍ତି, ସେମାନେ ବାସଭବନକୁ ଯାଇକି, ଆପଣଙ୍କର ମୁଖ୍ୟ ଶାସନ ସଚିବ ଯେଉଁ ଅଛନ୍ତି ତାଙ୍କ ବାସଭବନକୁ ଯାଇକି ଶୀଘ୍ର ଅଫିସିଆଲ ମିଟିଂ ତାରିଖ ଦେବାକୁ ଅନୁରୋଧ କରିଥିଲେ। ଦୟାକରି ସମସ୍ତେ ଧୈର୍ଯ୍ୟ ଓ ସାହସର ସହ ଅପେକ୍ଷା କରନ୍ତୁ, ସଫଳତା ଅତି ନିକଟର ସେ ଖୁବ୍ ଶୀଘ୍ର ପାଇବା। ଧୈର୍ଯ୍ୟ ଧରନ୍ତୁ, ସଫଳତା ବହୁତ ଶୀଘ୍ର ଆପଣଙ୍କର ମିଳିବ। ଧନ୍ୟବାଦ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଇଏ ଆପଣଙ୍କର ରହୁଛନ୍ତି ବିଜୟ ମଲ୍ଲ ସାର୍ ଅଛନ୍ତି, ତା ସହିତ ଆପଣଙ୍କର ମୁଖ୍ୟ ଶାସନ ସଚିବ ଆଉ ଯେଉଁ ଜୁନିୟର ଟିଚର କଣ୍ଟ୍ରାଚୁଆଲର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ବି ଯାଇଥିଲେ। ଏଠି ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ମେସେଜ ଆସିଛି, ସମସ୍ତେ ଏକ ନହେଲେ କିଛି ହେବ ନାହିଁ। ଯଦି କିଏ ଅତୀତରେ କ'ଣ କହିଛନ୍ତି ବା ସପୋର୍ଟ କରିନାହାନ୍ତି ଭାବୁଛନ୍ତି, ଏବେ ସବୁ ପ୍ଲିଜ୍ ଭୁଲି ଯାଇ ଏକ ହୁଅନ୍ତୁ। ଯଦି ବିରୋଧୀ ଓ ଶାସକ ଏକ ହୋଇ ଦରମା ବଢ଼ିବାର ଦାବି କରି ରଖିପାରୁଛନ୍ତି, ଆମେ କାହିଁକି ପାରିବାନି? ବିରୋଧୀ ଆଉ ଆପଣଙ୍କର ଶାସକ ଯଦି ଏକ ହୋଇକି ଦରମା ବଢ଼ିବା ପାଇଁ ସେମାନେ ଦାବି ରଖୁଛନ୍ତି, ତାହେଲେ ଯେଉଁ ଜୁନିୟର ଟିଚର କଣ୍ଟ୍ରାଚୁଆଲ ଅଛନ୍ତି ଜେଟିସି, ସେମାନଙ୍କର ଦାବି କାହିଁକି ଶୁଣାଯିବ ନାହିଁ? ସେମାନେ ଯଦି ଏକ ହୋଇକି ଲଢ଼ିବେ, ନିହାତି ଭାବରେ ସଫଳତା ହାତ ମୁଠାକୁ ଆପଣଙ୍କର ଆସିବ। ତାପରେ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ଆସନ୍ତାକାଲି ଆପଣଙ୍କର ରହିବ, କାଲି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ଆପଣଙ୍କର ଆସିବ। ଏଇଟା ଆପଣଙ୍କର ଗତକାଲିର ଯେଉଁ ଆପଣଙ୍କର ସ୍କ୍ରିନସଟ୍ ମରା ହେଇଛି ଯେଉଁ ଟିଭିରୁ। ଯଦି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଆପଣଙ୍କର ବସିବ, କମିଟି ବସିବ, ଯେଉଁଟାରେ କି ଆପଣଙ୍କର 15ଟି ପ୍ରସ୍ତାବ ଉପରେ ଆପଣଙ୍କର ଆଲୋଚନା ହେବ। ଯେଉଁ 15ଟି ପ୍ରସ୍ତାବ ଆପଣଙ୍କର ଆଲୋଚନା ହେବ, ସେଥିରେ ଜେଟିସିର ଆପଣଙ୍କର ରହିବ, ଫଳାଫଳ ରହିବ, ଯେଉଁଟାକି ଆପଣ ଜୁନିୟର ଟିଚର କଣ୍ଟ୍ରାଚୁଆଲ ରହୁଛି। କଣ୍ଟ୍ରାଚୁଆଲର ଯେଉଁ ଜୁନିୟର ଟିଚର ଉପରେ ଯେଉଁ କଣ୍ଟ୍ରାଚୁଆଲ ଲାଗୁ ହୋଇଛି, ଯେଉଁ କଣ୍ଟ୍ରାଚୁଆଲ ଉଠାଯାଇନି, ତାହା ବାବଦରେ ବି ଆଲୋଚନା ହେବ, କାରଣ ପୂର୍ବରୁ ବହୁତ ବାର ଆଲୋଚନା ସରିଛି। ଏ ଆଲୋଚନା ଯଦି ଦେଖିବା, ରାଜ୍ୟ କ୍ୟାବିନେଟ୍ ମିଟିଂ ଆପଣଙ୍କର ବସିବ, ଆଜି ହିଁ ଆପଣଙ୍କର ରହୁଛି କ୍ୟାବିନେଟ୍ ମିଟିଂ। 15ଟି ପ୍ରସ୍ତାବରେ ଲାଗିପାରେ ଆପଣଙ୍କର କ୍ୟାବିନେଟ୍ ମୋହର ଲାଗିପାରେ। ବାକି ଯେତିକି ଆପଣ ଯେଉଁ 70,000 କର୍ମଚାରୀ ଥିଲେ, 70,000 କର୍ମଚାରୀ ଯଦି ଦେଖିବା, 55,000 କର୍ମଚାରୀ ଆପଣଙ୍କର ରେଗୁଲାର ହେଇସାରିଗଲେଣି। ଆଉ ଯେଉଁ ବାକି ଆପଣଙ୍କର ରହୁଛି 15,000 ଯେଉଁ କର୍ମଚାରୀ ଅଛନ୍ତି, ସେଥିରେ ଆପଣଙ୍କର ଜେଟିସି ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ରହୁଛି, ସବୁ ଡିପାର୍ଟମେଣ୍ଟର ଆସନ୍ତାକାଲି ଆଜି ହିଁ ଆପଣଙ୍କର ମିଟିଂ ହେବ। 15ଟି ପ୍ରସ୍ତାବ ଉପରେ ଆପଣଙ୍କର ଲାଗିବ, ମୋହର ଲାଗିବ। ଯେଉଁ ଦେଖିବା, ଇଏ ଆପଣଙ୍କର ରହୁଛି କାଲି ସନ୍ଧ୍ୟା, ଆଜି ଆପଣଙ୍କର ସନ୍ଧ୍ୟା 6:30ରେ ରାଜ୍ୟ କ୍ୟାବିନେଟ୍ ମିଟିଂ ବସିବ। ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଆପଣ ୱେଟ୍ କରନ୍ତୁ। ଯେଉଁ ଜେଟିସିର ଯେଉଁ ଆପଣଙ୍କ କଣ୍ଟ୍ରାଚୁଆଲ ଉଠାଯାଇ ନାହିଁ, ବାର ବାର ଆପଣଙ୍କର ଆଲୋଚନା ସରିଛି, ବହୁତ ବି ପ୍ରତିଶ୍ରୁତି ଆପଣଙ୍କ ସରକାରଙ୍କଠାରୁ ମିଳିଲାଣି। ବାକି ଆଜି ହିଁ ଆପଣଙ୍କର ରେଜଲ୍ଟ ଆସିବ, ସନ୍ଧ୍ୟାବେଳକୁ ଅପେକ୍ଷା କରନ୍ତୁ। ରେଜଲ୍ଟ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଧନ୍ୟବାଦ।